ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 55ରେ ବହୁତ ବହୁତ ସ୍ୱାଗତ। 54th ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ଯଦି ଆମର କୁର୍ମି ହେଇଛି, ତାହେଲେ କୁର୍ମି ପାଇଁକି କ'ଣ ସବୁ ଏମିତି ଉପାୟ ଅଛି, ଯାହାକୁ କଲେ ଆମର କେବେ ବି ହେଲେ କୁର୍ମି ହେବ ନାହିଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଆସ୍ତମା କ'ଣ ଏବଂ କେଉଁ ସବୁ କାରଣରୁ ଆଜମା କିମ୍ବା ଆସ୍ତମା ହୋଇଥାଏ। ତ ଆଉ ଡେରି ନକରି ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆସ୍ତମା ମାନେ ହେଉଛି ଆମେ ଯେଉଁପଟେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ମାନେ ଆମ ଫୁସଫୁସରେ ଯେଉଁ ନଳୀ ଅଛି, ସେଇଗୁଡ଼ା ଆରାମସେ ଖୋଲା ହୋଇକି ରହିଥାଏ। ହେଲେ ସେଇପଟେ ଆମେ ଯେଉଁ ଅକ୍ସିଜେନ୍ ନେଉଛେ, ସେଗୁଡ଼ା ଯାଇଥାଏ ଏବଂ ଶରୀର ଭିତରୁ କାର୍ବନ ଡାଇଅକ୍ସାଇଡ଼ ବାହାରିଥାଏ। ସେଇ ପ୍ରୋସେସଟା ଆମର ଗୋଟେ ନଳୀ ବାଟରେ ହେଇଥାଏ। ସେଇ ନଳୀ ଗୁଡ଼ା ଯେତେବେଳେ ଫ୍ରିଲି ଆମର ଖୋଲା ହେଇକି ରହିଥାଏ, ଆମକୁ ଆରାମସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହେଇନଥାଏ। କିନ୍ତୁ ଯେତେବେଳେ ସେଗୁଡ଼ା ଫୁଲିଯିବ, ସେଇଠି ଇନଫେକ୍ସନ୍ ହେଇଯିବ, ସେଇଠି ଅଧିକା ଆମର କଫ ଜମା ହେଇକି ରହିଯିବ, ତାହେଲେ ସେଇଟା ଏମିତି ବନ୍ଦ ହେଇକି ଟାଇଟ୍ ହେଇଯାଇଥାଏ, ଯେଉଁପାଇଁକି ଆମେ ଠିକ୍ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇପାରିନଥାଉ, ଆମକୁ ଅଣନିଶ୍ୱାସୀ ଲାଗିଥାଏ ଏବଂ ଆମେ ତାକୁ ଆଜମା କିମ୍ବା ଆସ୍ତମା ବୋଲି କହୁଛେ। ଦର୍ଶକ ବନ୍ଧୁ, ଆଜମା କିମ୍ବା ଆସ୍ତମା ହେବାର କୌଣସି ପ୍ରକାର ଗୋଟିଏ କିମ୍ବା ସ୍ପେସିଫିକ୍ କାରଣ ନାହିଁ। ଆପଣ ଯଦି ନିଜ ସ୍ୱାସ୍ଥ୍ୟକୁ ଟର୍ଚର କରିବେ, ଅଧିକା ମାତ୍ରାରେ ଥଣ୍ଡା ଜିନିଷ ଖାଇବେ, ନିଜ ଖିଆ ପିଆରେ ଜମା ବି ହେଲେ ନିୟନ୍ତ୍ରିତ ରଖିବେନି, ଜମା ହେଲେ କୌଣସି ଜିନିଷକୁ ମାନିବେ ନାହିଁ, ସବୁବେଳେ ଥଣ୍ଡା ଖାଦ୍ୟକୁ ଜଲ୍ଦିରୁ ଜଲ୍ଦି ଖାଇବେ ଆଉ ପ୍ରଚୁର ମାତ୍ରାରେ ଖାଇବେ, ଜମା ବି ହେଲେ ତା'ର ଲିମିଟ୍ ରଖନ୍ତି ନାହିଁ, ତାହେଲେ ଆଜମା ହେବାର ସମସ୍ୟା ରହିଛି। ସେହି ସମୟରେ ଆପଣଙ୍କର କଫ ବଢ଼ିଥାଏ। କଫ ଅଧିକ ହେବା ଦ୍ୱାରା ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବାର ନଳୀ ଥଣ୍ଡାରୁ ଫୁଲି ଯାଇଥାଏ, ସେଥିରେ ଇନଫେକ୍ସନ୍ ହୋଇଥାଏ ଏବଂ ଆମର ସେଇଠି ବହୁତ କଫ ଜମି ଯାଇଥାଏ, ଯେଉଁପାଇଁକି ଆମେ ଠିକ୍ ଭାବରେ ନିଶ୍ୱାସ ନେଇପାରିନଥାଉ। ଏବେ ଚାଲନ୍ତୁ ଜାଣିବା କି ଆଜମା କିମ୍ବା ଆସ୍ତମା ହେବା ପାଇଁକି କେଉଁ ସବୁ ପର୍ଟିକୁଲାର ଜିନିଷ ଅଛି, ଯେଉଁଗୁଡ଼ା ସେଗୁଡ଼ାକୁ ଟ୍ରିଗର କରେ। ପ୍ରଥମ ହେଉଛି, ଯଦି ଆପଣଙ୍କୁ କୌଣସି ପ୍ରକାର ଆଲର୍ଜି ଅଛି, ମାନେ ଯଦି ଆପଣଙ୍କୁ କୌଣସି ଖାଦ୍ୟରୁ ଆଲର୍ଜି ଅଛି ଏବଂ ଆପଣ ସେଇ ଖାଦ୍ୟଟି ଖାଇଦେଲେ, ତାହେଲେ ମଧ୍ୟ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ସମସ୍ୟା ଦେଖାଯିବ ଏବଂ ଆପଣଙ୍କର ଆଜମା ବାହାରି ଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି, ବାହାରକୁ ଗଲାବେଳେ ଆପଣ ଯଦି ମାସ୍କ ପିନ୍ଧୁନାହାନ୍ତି, ଏବେ ତ କୋରୋନା ପରେ ଆମେ ସମସ୍ତେ ଜାଣିଅଛେ କି ମାସ୍କ ପିନ୍ଧିବା କେତେ ଆବଶ୍ୟକ ଅଛି, ଯେହେତୁ ନାକରେ ଯଦି ଥଣ୍ଡା ପବନ କିମ୍ବା ଧୂଳି ବାଜିକି ଶରୀର ଭିତରକୁ ଧୂଳି ପ୍ରବେଶ କରୁଛି, ତାହେଲେ ମଧ୍ୟ ଆପଣଙ୍କର ଆଜମା ଯଦି ନଥିବ ବି, ଅଳ୍ପ ଅଳ୍ପ କିମ୍ବା ପ୍ରଥମ ଷ୍ଟେଜରେ ଥିବ, ସେଇଟା ମଧ୍ୟ ବଢ଼ିଯିବ। ତା ସହିତ ଯେଉଁମାନଙ୍କର ଅଲରେଡ଼ି ଆଜମା ଅଛି, ସେଇମାନେ କେବେ ବି ହେଲେ ଅଧିକା ୱାର୍କଆଉଟ୍ କରିବା କଥା ନୁହଁ। ସେମାନେ ହାଲକା ହାଲକା ଏକ୍ସରସାଇଜ କରିଲେ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ସେମାନେ ନିଶ୍ୱାସ ପ୍ରଶ୍ୱାସ ଠିକ୍ ଭାବରେ ନିଆଅଣା କରିପାରିବେ। କିନ୍ତୁ ଯଦି ସେମାନେ ଅଧିକା ଷ୍ଟ୍ରେସ୍ ହେଇକି ୱାର୍କଆଉଟ୍ କରନ୍ତି, ନିଜ ଉପରେ ଅଧିକା ପ୍ରେସର ପକାନ୍ତି, ତାହେଲେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରିବାରେ ଅସୁବିଧା ହେବ ଏବଂ ତାଙ୍କୁ ଆସ୍ତମା ଆଟାକ୍ ହୋଇଥାଏ। ଏହା ସହିତ ଯଦି ଆପଣଙ୍କର ଗ୍ୟାସ୍ କିମ୍ବା ଆସିଡ଼ିଟି ରହୁଛି ଏବଂ ଛାତି ଯନ୍ତ୍ରଣା ହୁଏ, ସିଏ ମଧ୍ୟ ଆପଣଙ୍କର ଆସ୍ତମା ଆଟାକ୍ ହେବାର ଗୋଟେ କାରଣ ହୋଇଥାଏ। ଏହା ସହିତ ଆପଣ ଯଦି ଧୂମ୍ରପାନ କରୁଛନ୍ତି, ନହେଲେ ଯଦି ଆପଣଙ୍କୁ ଅଧିକା ଥଣ୍ଡା ରହୁଛି, କୌଣସି ପ୍ରକାର ପର୍ଟିକୁଲାର ମେଡ଼ିସିନ, ଏହା ସହିତ ପାଗ ମଧ୍ୟଙ୍କର ଆସ୍ତମା କିମ୍ବା ଆଜମା ହେବାର ଗୋଟେ କାରଣ ହୋଇଥାଏ। ଯଦି ପାଗ ଥଣ୍ଡା ଅଛି, ତାହେଲେ ମଧ୍ୟ ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଦେଖାଯାଇଥାଏ। ଏହା ସହିତ ଯଦି କେଉଁଠି ଧୂଆଁ ଉଡ଼ୁଛି କିମ୍ବା କେଉଁଠି ନିଆଁ ଲାଗିଯାଇକି ସେଠି ମଧ୍ୟ ବହୁତ ଧୂଆଁ ଅଛି, ସେମିତି ସବୁ ଜାଗାରେ ମଧ୍ୟ ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ଏବଂ ତା ସହିତ ଆପଣଙ୍କର ଯଦି ଏମିତି କିଛି ପର୍ଟିକୁଲାର ସିଚୁଏସନ୍ ଆସିଯାଉଛି ଏବଂ ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି, ତାହେଲେ ଆସ୍ତମା ଆଟାକ୍ ଏତେ ବଢ଼ିଯାଇଥାଏ କି ସେଟା ଲାଇଫ୍ ରିସ୍କ ମଧ୍ୟ ହୋଇଥାଏ। ସେଥିପାଇଁ କି ନିଜ ଶରୀରକୁ ଜମା ବି ହେଲେ ଟର୍ଚର କରିବେ ନାହିଁ। ସେଇଟାକୁ ସୁସ୍ଥ ରଖିଲେ ଆପଣ ନିଜ ଜୀବନକୁ ବହୁତ ବର୍ଷ ପର୍ଯ୍ୟନ୍ତ ଆରାମସେ ବିତାଇ ପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଗଲେ କି କେଉଁ ସବୁ କାରଣରୁ ଆପଣଙ୍କର ଆସ୍ତମା ହୋଇଥାଏ।
ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଆମର ନେକ୍ସଟ ଏପିସୋଡ଼ରେ, ଯେଉଁଥିରେ ଆମେ ଆଲୋଚନା କରିବା କି ଆସ୍ତମା ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ ଆମ ସହିତ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।